କଳାପଥର ଧଳାପଥର ଆଞ୍ଚଳିକ ରଜ ମହୋତ୍ସବ ଉଦଯାପିତ। ବାଙ୍କୀ ବ୍ଲକ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଆଞ୍ଚଳିକ ରଜ ମହୋତ୍ସବ କଳା ସଂସ୍କୃତି ସାମାଜିକ ଅନୁଷ୍ଠାନ ପରଦା 3 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି, ଉଦଯାପିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ନରେଶ କୁମାର ସାହୁଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ପ୍ରଥମ ସନ୍ଧ୍ୟାରେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଦ୍ୱିତୀୟ ସନ୍ଧ୍ୟାରେ ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଏବଂ ଉଦଯାପନୀ ସନ୍ଧ୍ୟାରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ବିଶାରଦ ତଥା ପ୍ରବଚକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ପରଦା ମହୋତ୍ସବର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ ଓ ଧନ୍ୟବାଦ ଦେଇଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କ ସମେତ ବାଙ୍କୀର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣେନ୍ଦୁ ନାୟକ, ସୁଶାନ୍ତ କୁମାର ନାୟକ, ଶୁଭେନ୍ଦୁ ମହାପାତ୍ରଙ୍କୁ ଶ୍ରେଷ୍ଠ ପତ୍ରକାର ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ର ଖବର।
ନରେଶ କୁମାର ସାହୁ, ଆଞ୍ଚଳିକ ରଜ ମହୋତ୍ସବର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସମୟରେ କ'ଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି ଯେ ପ୍ରବଳ ଜନ ସମାଗମ ହୋଇଥିଲା ଏବଂ ଆଜି ଆମର ବାଙ୍କୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ବାଙ୍କୀର ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ।
ଆଜି ଆଞ୍ଚଳିକ ରଜ ମହୋତ୍ସବର ପ୍ରକୃତ ଲକ୍ଷ୍ୟ କ'ଣ?
ପ୍ରକୃତ ଲକ୍ଷ୍ୟ କହିବାକୁ ଗଲେ ଆମର ଏ ପାଖାପାଖିରେ ଯେମିତି ବାଙ୍କୀ ମହୋତ୍ସବ, ଯେମିତି ପାଖାପାଖିରେ କୌଣସି ଗୋଟେ ମହୋତ୍ସବ ହେଇନାହିଁ। ଏଡ଼େ ବଡ଼ ପଡ଼ିଆ ଆମର ଯେଉଁ ଖାଲି ଯାଉଛି, ତେଣୁ ଆମେ ଏଇ ପଡ଼ିଆଟିକୁ ସୁନ୍ଦର ଓ ସରସ କରିବା ପାଇଁ ଏ ଅଞ୍ଚଳର 20-25ଟି ଗ୍ରାମବାସୀଙ୍କର, ତେଣୁ ଆମର ଯେଉଁ ଏଇ ଆଖପାଖରେ 20-25ଟି ଗ୍ରାମର ଯୁବକମାନଙ୍କୁ ନେଇ ଆମେ ଗୋଟେ ନୂତନ ମହୋତ୍ସବର ଗୋଟେ ପରିକଳ୍ପନା କରିଥିଲୁ। ଯାହା ହଉ, ପ୍ରଥମେ ଆମେ 8-10 ଦିନ ଭିତରେ ଏସବୁ ପରିକଳ୍ପନା କରିକି ତାକୁ ଆମେ ସାକାର କରିଛୁ। ଆଶା କରୁଛୁ ଲୋକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ ଏବଂ ଆଜି ଯେଉଁ ମହୋଦୟ ଆସିଥିଲେ, ସେମାନେ ମଧ୍ୟ ଆମର ବାଙ୍କୀର ML ମହୋଦୟ, ସେ କହିଛନ୍ତି ଯେ ଆମର ପଡ଼ିଆର ନବୀକରଣ କରାଇବେ ଏବଂ ଆଗକୁ ଯେଉଁ ଯେଉଁ ସାହାଯ୍ୟ ସହାନୁଭୂତି ହେବ ସେ ଆମକୁ ଯୋଗାଇ ଦେବେ ବୋଲି ମଧ୍ୟ ଆଜି ମିଟିଂରେ ସେ ତାଙ୍କର
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ଆଜ୍ଞା?
ଜନସାଧାରଣଙ୍କୁ ମେସେଜ ଦେଉଛି, ରଜ ହେଉଛି ଆମର ଭାଇଚାରାର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ସବୁ ପ୍ରକାର ପର୍ବକୁ ପାଳନ କରାଯାଏ, କିନ୍ତୁ ରଜଟା ଗୋଟେ ମଉଜ କରାଯାଏ। ଏଥିରେ ଆମର ଯେଉଁ ମଉଜ କରାଯାଏ, ସ୍ତ୍ରୀ ଲୋକମାନଙ୍କୁ ବା ଝିଅ ପିଲାମାନଙ୍କୁ ଆମେ ଯେଉଁ ରେଷ୍ଟ ଦେଉ, ତାଙ୍କ ପାଇଁ ମଧ୍ୟ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। ଏ ଅଞ୍ଚଳରେ ଭାଇଚାରା ବୃଦ୍ଧି କରିବା ପାଇଁ, ଅଞ୍ଚଳର ଭାଇଚାରା ବୃଦ୍ଧି କରିବା ପାଇଁ, ରଜକୁ ଆମେ ସବୁଦିନ ପାଇଁ ମନେ ରଖିବା ପାଇଁ, ଆଗାମୀ ଦିନରେ ଏହାକୁ ମଧ୍ୟ ମହୋତ୍ସବ ରାଖ୍ୟା ଦେବା ପାଇଁ ଆମେ ସମସ୍ତେ ଗୋଟେ ପ୍ରୟାସ କରିଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।